ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଧୋବାଗଡ଼ିଆଠାରେ ଥିବା ରାଜଶ୍ରୀ କଲ୍ୟାଣ ମଣ୍ଡପରେ ସିମୁଳିଆ ବିଜେପି ଦଳର ବିଧାୟକ ପ୍ରାର୍ଥୀ ଶଶି କୁମାର ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ ଏଟି ଗ୍ରୁପରେ ସଂଶ୍ଳିଷ୍ଟ ଥିବାରୁ ଗତ 4 ତାରିଖରେ ସିବିଆଇ ଶଶି ସାହୁଙ୍କୁ ଜେରା କରିଥିଲା। ତେବେ ଏହି ଅଭିଯୋଗ ନେଇ ଅନ୍ୟ ଦଳର ନେତାମାନେ ଶଶି ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସେହି ପରିପ୍ରେକ୍ଷୀରେ ସେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ସେ କୌଣସି ପ୍ରକାର ଚିଟ୍ଫଣ୍ଡ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଡ଼ିତ ନାହାନ୍ତି। ଏହାଦ୍ୱାରା ତାଙ୍କ ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହାସହ ଆଗାମୀ ନିର୍ବାଚନରେ ସାଧାରଣ ଜନତା ଏହାର ଜବାବ ଦେବେ ବୋଲି ସେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଧାକାନ୍ତ ପାତ୍ର, ଗଜେନ୍ଦ୍ର ଦାସ, ବଳରାମ ଲେଙ୍କା, ପ୍ରଭାବ ଦଳେଇ, ସରୋଜ ମିଶ୍ର, ଅକ୍ଷୟ କୁମାର ଧୋନ୍ଦା ପ୍ରମୁଖ ବିଜେପି କର୍ମଚାରୀମାନେ ଉପସ୍ଥିତ ଥିଲେ। 37ଟି ପଞ୍ଚାୟତରୁ ବିଜେପିର ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଏଥିରେ ରାଜନୈତିକ ଆକ୍ରୋଶ ଅଛି ବୋଲି ଆପଣ ଭାବିପାରୁଛନ୍ତି?
ନିଶ୍ଚିତ ଭାବେ କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତା ଶଶି ସାହୁଙ୍କର ଏବଂ ନରେନ୍ଦ୍ର ମୋଦିଙ୍କର, ଭାରତୀୟ ଜନତା ପାର୍ଟି।
ସେମାନଙ୍କର ଏ ପ୍ରକାର ଆତ୍ମଭୟ କାହିଁ ସୃଷ୍ଟି ହେଇଛି ଯେ ତାଙ୍କର ଫଲୋଅର୍ସ ମାନଙ୍କୁ ନେଇ ଯେ ତାଙ୍କର କୁଶପୁତ୍ତଳିକା ଦାହ କରିବା ଏବଂ ଆକୁ କଳ୍ପନା ଜଳ୍ପନା ଏଇ ସ୍ତରକୁ ନେଇଗଲେଣି ଯେ ଶଶି ସାହୁ ନିଶ୍ଚିତ ଭାବରେ ସେ ଦୁଇ ଜଣଙ୍କ ଆଗରେ ଏବେ ଲୋକମତରେ ଅଛନ୍ତି, ଲୋକମାନଙ୍କ ପାଖରେ ଅଛନ୍ତି। ଏହା ଖଇରା ସିମୁଳିଆ ବ୍ଲକର ଜନସାଧାରଣଙ୍କ ଆଲୋଚନାର ପାତ୍ର ହେଇପଡ଼ିଛନ୍ତି।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା। ଗତ 2014 ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ମୁଁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଥିଲି।
ଖଇରାରୁ କିଶୋର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।